ପାର୍ଟିଟା କିଏ ଦେଉଛି?
ପାଣ୍ଡୁ।
ପାଣ୍ଡୁ। ମୁଁ ଭାବୁଛି ହେଲା, ଯେଉଁଦିନ 1000 ସବସ୍କ୍ରାଇବର ହେବ ନା, ଏ ଯେଉଁ ଗୋଟେ କମେଣ୍ଟ ସେକ୍ସନରେ ଗୋଟେ ଯେଉଁ ମାନେ ଲଟେରୀ ଟାଇପ୍ର କରିକି ମାନେ ୱେବସାଇଟ୍ରେ ଯେଉଁ ବାଛନ୍ତି ନାଇଁ, ମୁଁ ବାସ୍ ବାସ୍, ମୁଁ ତିନି ଜଣ ସବସ୍କ୍ରାଇବରକୁ 24 ଆୱାରରେ ଟୁ ଟାଇମ୍ କି ଥ୍ରୀ ଟାଇମ୍, ମାନେ ତିନି ଜଣଙ୍କୁ ବିରିୟାନୀ ପୁରା ମିଳିବ। Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଅଛି ଏବଂ ପଛରେ ବୁଲୁ ଭାଇ ଏବଂ ପଛରେ ଅଛନ୍ତି ଅନିଲ ଭାଇ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମର କେନ୍ଦୁଝର ନାୟାର ପେଟ୍ରୋଲ ପମ୍ପରେ ଅଛୁ ଏବଂ ଏପଟେ ଆମର ଭାଇଙ୍କୁ ଆମେ ପାଇଗଲୁ ଏବଂ ସେ ଆଜି ଆମକୁ 210 ଟଙ୍କାର ତେଲ ଯଦି ପକେଇଛୁ, ଆମେ 210 ଟଙ୍କାର ତେଲ ପକେଇଛୁ। ତ ଇଣ୍ଟରେଷ୍ଟ ହଁ, ଭାଇ ଆମର ନୂଆ ସବସ୍କ୍ରାଇବର ଭାବରେ ଜଏନ୍ ହେଇଛନ୍ତି।
ସବସ୍କ୍ରାଇବ୍ କରିଦେଲେ।
ଭାଇ, ଟିକେ ହ୍ୟାଲୋ କରିଦିଅ। ହ୍ୟାଲୋ। ତ ଯାହା ବି ହଉ, ଭାଇ ଆମର ବଢ଼ିଆ 210.04ର ପଇସା ହେଇଥିଲା, କିନ୍ତୁ ସେ 210 ଟଙ୍କା ରଖିଲେ। ତେବେ କଥା ହେଉଛି, ଆଜି ଆକ୍ଚୁଆଲି ନୂଆ ଓଡ଼ିଶା ସ୍କଲାରସିପ୍ ଆସିଛି, ତ ଆମେ ସେଥିପାଇଁ ଖୁସିରେ ମାନେ ଟିକେ ଟ୍ରାଭେଲ୍ ନାଇଟ୍ ରାଇଡ଼୍ରେ ବାହାରିଛୁ। ତେବେ ବିରିୟାନୀ ଫିରିୟାନୀ ପାର୍ଟିର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଯେତେବେଳକୁ ଆମେ ଟ୍ରାଞ୍ଜାକ୍ସନ୍ କଲୁ, ଟ୍ରାଞ୍ଜାକ୍ସନ୍ ହେଲାନି, ତ ଆମକୁ ଟିକେ ମାନେ ଦୁଃଖ ଲାଗୁଥିଲା ଯେ କ'ଣ ହେବ ନ ହେବ। ଆମେ ତ କ୍ୟାସ୍ ବି ଗୋଟେ ଧରିନଥିଲୁ। ତେବେ ଭାଇ ମଧ୍ୟ ଆମର ନୂଆ ସବସ୍କ୍ରାଇବର ଭାବରେ ଯୋଡ଼ି ହେଇଗଲେ ଆମ ସହିତ। ଭାଇ, ଦେଖିବ, 2-3 ଦିନ ଭିତରେ ଭ୍ଲଗ୍ ପଳେଇ ଆସିବ, ହେଲା? ଠିକ୍ ଅଛି, ଠିକ୍ ଅଛି, ଯିବା।
ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରାଇଡ଼୍ ଷ୍ଟାର୍ଟ ହେଇଯାଇଛି। ଧନ୍ୟବାଦ ଦେବା ଆମର ନାୟାର ଭାଇଙ୍କୁ, ନାୟାର ପେଟ୍ରୋଲ ପମ୍ପର। ଯାହା ହଉ, ଆମର 0.4 ଟଙ୍କା ଡିସକାଉଣ୍ଟ ସେ ଦେଲେ ପେଟ୍ରୋଲ। ହଁ, ଜଣେ ସବସ୍କ୍ରାଇବର ବି ବଢ଼ିଗଲେ। ତ ନାଇଟ୍ ଭ୍ୟୁ କେମିତି ଆସିଛି? ଆମର ତ ସେମିତି ଭଲ କ୍ୟାମେରା ଫ୍ୟାମେରା ନାହିଁ, ତେଣୁ ମୋତେ ଲାଗୁଛି ଟିକେ ମାନେ କ୍ୱାଲିଟିରେ ଟିକେ ଡିଫର କରିବ। ତ ଦେଖାଯାଉ କ'ଣ ରହୁଛି ଏକ୍ସପିରିଏନ୍ସ। ଆଉ ନୂଆ ସ୍କଲାରସିପ୍, ଆଜି ଆକ୍ଚୁଆଲି ପଞ୍ଚାୟତରାଜ ଦିବସ ନା, ତ ସେଥିପାଇଁ ମାନେ ସବୁ ଡିଷ୍ଟ୍ରିକ୍ଟରୁ ଏକାଥରେ ମାନେ ହଁ, ବିଜୁବାବୁଙ୍କ ଜନ୍ମଦିନ, ତ ସେଇ ଖୁସିରେ ସିଏ ମାନେ ପାର୍ଟି କରିବ ବୋଲି ପଇସାଟା ଦେଇଦେଲା। ଆଉ ଜୟ, ହଁ, ପାଣ୍ଡୁବାବୁଙ୍କର ଜୟ କି ଜୟ, ବିଜୁ ବାବୁଙ୍କର ଜୟ ହୋ। ହଁ, ବିଜୁ ବାବୁଙ୍କର ହାପି ବାର୍ଥଡେ ପାର୍ଟି ଆମର ପାଣ୍ଡୁବାବୁ ଦେଇଥିଲେ କି ସ୍ୱାଦ ହୋଟେଲକୁ କହିଲେ, ମଣ୍ଟୁ ଆଉ ଲିପୁନ, ବୁଲୁ, ତମେ ପଳେଇ ଆସ ସ୍ୱାଦ ହୋଟେଲକୁ, ଆମର ବିଲ୍ ମୁଁ, ହଁ, ଆକାଉଣ୍ଟକୁ ମୁଁ ବିଲ୍ ପଠେଇ ଦେଉଛି, ତ ପେମେଣ୍ଟ କରିଦେବି, ତମେ ପଳେଇ ଆସ, ଯାହା ହେବ ବିଲ୍ ମୁଁ ଦେବି କହିଲେ। ମୁଁ କହିଲି ଠିକ୍ ଅଛି। ମେଡ଼ିକି ପଳେଇବା ନା କ'ଣ? ଟାଇମ୍ କେତେ ହେଲାଣି? ମୁଣ୍ଡଟା ବଥା ହେଉଛି। ପାର୍ସଲ ନେଇକି ପଳେଇବା ନା ନେଇକି ପଳେଇବା ନା ଖାଇଦେବା? ହଁ, ହଉ, ଖାଇଦେଇକି ପଳେଇବା ତାହେଲେ। ଆଉ ଯାହା କହିବ। ତ ବର୍ତ୍ତମାନ ଆମେ ଟ୍ରାଫିକ୍ ତ ପହଞ୍ଚି ଆସିଛୁ, ବାକି ଏଇଠି ଆମର ତିନି ଜଣଙ୍କୁ ଏଲାଉ କରିବ ନା କ'ଣ? ଏଇଠି ପଳେଇବା ଆରଟି ବେଳକୁ। ନାଇଁ ଭାଇ, ରିସ୍କ ନେବନି, ରିସ୍କ ନେଇ ହେବ ନାହିଁ। 9000 ଟଙ୍କା ଆସିଛି, ତାହେଲେ ଏମିତି ହିଁ କଟିଯିବ 1000 ଟଙ୍କା। ଲସ୍ରେ କଟିଗଲେ ଲାଭ କିଛି ନାହିଁ। ଆରେ ଭାଇ, ରୁହ ରୁହ। ଲିପୁନ, ଟିକେ ଚାଲିକି ପଳା ହେଲା। କାହିଁ ଆମେ ଜାଣୁ ଜାଣୁ ରିସ୍କ ନେବା? ହେଲା ବୁଲୁ, ଟିକେ ପଛକୁ ବସ। ତ ଲିପୁନ ଭାଇ ଆମର ଦୌଡ଼ିକି ଏବେ ଯାଉଛନ୍ତି। ଆଉ 2-1 ମିନିଟ୍।
ଏ ବାପରେ! Finally restaurant is here. ଆଶା କରାଯାଉଛି ମାନେ ଭଲ ଭଲ ପିସ୍ ଆମକୁ ମିଳୁ।
ପାର୍ସଲ ହଁ।
ଭଲ ଭଲ ପିସ୍ ମିଳୁ।
ହଁ, ଭଲ। ପାର୍ସଲ ନା?
ପାର୍ସଲ ନେବା ନା? ପ୍ରବେଶ ନିଷେଧ।
Hello guys.
Hello guys, ତ ଫାଇନାଲି ଦେଖନ୍ତୁ ଆମେ ଆମର
ଆଜି ଆମେ ବିଜୁ ବାବୁଙ୍କ ବାର୍ଥଡେରେ ଖାଉଛୁ ବିରିୟାନୀ। ହାପି ବାର୍ଥଡେ ବିଜୁ ବାବୁ। ଆମକୁ ଆଜି ବାର୍ଥଡେ ପାର୍ଟି ଦେଉଛନ୍ତି ପାଣ୍ଡୁ ବାବୁ।
ଫାଇନାଲି ଆକ୍ଚୁଆଲି ଆମେ ପହଞ୍ଚି ଆସିଛୁ ଆମର ହୋଟେଲକୁ, ଡେଷ୍ଟିନେସନକୁ। ତ ଦେଖାଯାଉ, ପ୍ରଥମ ଆସିଲୁ ବେଳକୁ ଆମକୁ ଷ୍ଟାର୍ଟର ହିସାବରେ ଆମକୁ ଦେଇଛନ୍ତି ଲଙ୍କା ଆଉ ଲୁଣ ଏବଂ ପାଣି। ଆଗ ପାଣି ଟିକେ ପିଇଦେବା, କେମିତି ଲାଗୁଛି? ଭଲ ଲାଗୁଛି ନା? ମୁଁ ହଁ, ଟିକେ ତ ଡିଫର କରୁଛି। ଗାଁ ପାଣି ସହର ପାଣି ଟିକେ ଡିଫର କରୁଛି। ଲୁଣଟା ଲୁଣିଆ ଲାଗୁଛି ନା? ଦେଖ ନା ଟିକେ, ଲୁଣିଆ ଲାଗୁଛି। ଟିକେ କମ୍ ଲୁଣିଆ ଲାଗୁଛି ନା? ମୁଁ ଭାବୁଥିଲି ନାଇଁ, ମୋତେ ଟିକେ ଅଧିକ ଲୁଣ ଲାଗିଲାଣି। ଲଙ୍କାଟା ରାଗ ଅଛି ନା ନାଇଁ ଟିକେ ଦେଖିବା। ହଁ। ନାହିଁ, ଜମା ନାହିଁ।
ନାଇଁ, ଜମା।
ଇଏ ମାନେ ମୋତେ ଲାଗୁଛି ଆମର ସବୁ ମୟ ମୟ ହେଇଗଲା। ଲଙ୍କା ରାଗ ନାହିଁ, ଲୁଣ ଅଧିକ ହେଇଯାଉଛି, ପାଣିଟା ପାଣି ଭଳିଆ ହିଁ ଲାଗୁଛି। ତ ଦେଖାଯାଉ, ବିରିୟାନୀ ଅର୍ଡ଼ର ଦିଆହେଇଛି। ଆମର ନୂଆ ସ୍କଲାରସିପ୍ ଆସିଛି ତ।
ଏଟା ପାଣ୍ଡୁ ବାବୁଙ୍କ ଫେଷ୍ଟ।
ତ ମାନେ ସେମିତି ନାହିଁ ଯେ ପଇସା ଆସିଛି ବୋଲିକି ଆମେ ମାନେ ପାର୍ଟି କରୁଛୁ, ସେମିତି କିଛି ନାହିଁ। ବହୁତ ଦିନ ହେଲା ଆମେ ଖାଇନଥିଲୁ ତ ସେଥିପାଇଁ। ଆଉ ଏମିତିରେ ବି ପଇସାଟା ଆମର ଗଭର୍ଣ୍ଣମେଣ୍ଟ ପଠେଇଛି ତ, ତେଣୁ ହଁ, ସେଥିପାଇଁ ଖାଇବା କଥା। ଆଉ ଦେଖାଯାଉ କ'ଣ ରହୁଛି ଏକ୍ସପିରିଏନ୍ସ। ଫାଇନାଲି ବିରିୟାନୀ। କେତେ ପିସ୍ ଅଛି ଆଗ ଚେକ୍ କର। ଆଗ ଇଏଟା ଚେକ୍ କରାଯାଉ, ମାନେ ପିସ୍ଟା ଚେକ୍ କରାଯାଉ କେତେ ପିସ୍ ଅଛି। ଚାରି।
ତିନିଟା ଅଛି।
ମୋର ବି ତ ତିନିଟା ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ନା, ଚାରି, ଚାରି ରହୁଛି।
ତିନିଟା ୟାର।
ନା, ତୁମେ ଠକୁଛ ମିଛ।
ସତରେ ଏଇଟା ଗୋଟେ, ଏକ।
ହଁ।
ଦୁଇ।
ହଁ।
ତିନି।
ହଁ।
ତିନି ସେତିକି।
ହଁ, ଛାଡ଼।
ଲସ୍ ହେଲା ତାହେଲେ ମୋର ୟାର।
କିଛି ଲସ୍। ତ ଫାଇନାଲି ଆମର ବିରିୟାନୀ ପଳେଇ ଆସିଛି। ତ ଟେଷ୍ଟ କରୁଛୁ ଆମେ କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିବ ଆପଣଙ୍କୁ ନିହାତି ଆମେ ରେକମେଣ୍ଡ କରିବୁ ଯେ ଆପଣ ମଧ୍ୟ ହୋଟେଲ ଆମେ ବିରିୟାନୀ ଟେଷ୍ଟ କରୁଛୁ, ଯଦି ଭଲ ଲାଗିବ ଆପଣଙ୍କୁ ରେକମେଣ୍ଡ କରିବୁ ଏବଂ ଆପଣମାନେ ମଧ୍ୟ ଆସିକି କେନ୍ଦୁଝରରେ ଆମର ଖାଇପାରିବେ। 120 ଟଙ୍କାରେ ଭଲ ବିରିୟାନୀ। ଆଉ ଯେଉଁଠି ଯିବେ ସବୁଠି ମାନେ ବେଶୀ ବେଶୀ ପଇସା, ମାନେ କେଉଁଠି 130, କେଉଁଠି 150, କେଉଁଠି 180।
ଠିକ୍ ଅଛି।
ହୁଁ, ବୁଲ ବୁଲ। ତ ଦେଖାଯାଉ ସୁପ୍ଟା କେମିତି ଲାଗୁଛି ଟିକେ। ଭଲ, ବଢ଼ିଆ ଲାଗୁଛି। ଆପଣ ଆସିକି ଖାଇପାରିବେ, ମାନେ ଆମର ସୁଆଦ ହୋଟେଲ ସୁଆଦ, ଆମର ତେଲକୋଇ ବସଷ୍ଟାଣ୍ଡ ରାସ୍ତାରେ। ପାଟିଟା କିଏ ଦେଉଛି?
ପାଣ୍ଡୁବାବୁ।
ପାଣ୍ଡୁବାବୁ। ପାଟିଟା କିଏ ଦେଉଛି?
ପାଣ୍ଡୁ ବାବୁ।
ଜୟ ଜୟ ପାଣ୍ଡୁବାବୁ।
ଜୟ ପାଣ୍ଡୁବାବୁ। ଆମକୁ କହୁଛନ୍ତି କିନ୍ତୁ ରଶ୍ମି ବାବୁ। ଧନ୍ୟବାଦ। R19B।
R19Bକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭାବୁଛି ହେଲା, ଯେଉଁଦିନ 1000 ସବସ୍କ୍ରାଇବର ହେବ ନା, ଏ ଯେଉଁ ଗୋଟେ କମେଣ୍ଟ ସେକ୍ସନରେ ଗୋଟେ ଯେଉଁ ମାନେ ଲଟେରୀ ଟାଇପ୍ର କରିକି ମାନେ ୱେବସାଇଟ୍ରେ ଯେଉଁ ବାଛନ୍ତି ନାଇଁ, ମୁଁ ବାସ୍ ବାସ୍ ମୁଁ ତିନି ଜଣ ସବସ୍କ୍ରାଇବରକୁ ବାଛିବି। ଆଉ ସେମାନେ ଯଦି ମାନେ ମୋ ସହିତ କଣ୍ଟାକ୍ଟ କରିବେ ହେଲେ ସେ ମୁଁ କଣ୍ଟାକ୍ଟ କରିବି ତାଙ୍କୁ ହେଲା। 1000 ସବସ୍କ୍ରାଇବର ଯେଉଁଦିନ ହେଇଯିବ, ସେଇଦିନ ମୁଁ ସେଗୁଡ଼ା ଗୋଟେ କରିବି। ଆଉ ସେଇ ତିନି ଜଣଙ୍କୁ ଟୋଟାଲ ଉପରେ ମାନେ 24 ଆୱାରରେ ଟୁ ଟାଇମ୍ କି ଥ୍ରୀ ଟାଇମ୍ ମାନେ ତିନି ଜଣଙ୍କୁ ବିରିୟାନୀ ପୁରା ମିଳିବ। ହଁ, ମିଳିବାଟା ମୁଁ ଘୋଷଣା କରୁଛି।
ଫୁଲ ହେଇଯିବ।
କମେଣ୍ଟ ନାଇଁ, କମେଣ୍ଟ ସେଇଟାର ଉପରେ ରହିଲା କଥା, କମେଣ୍ଟ କଲେ ତାଙ୍କୁ।
କହିଦଉଛି, ଲୋକମାନେ ସେ ସାଙ୍ଗେ ସାଙ୍ଗେ ରେଡି ହେଇଯିବେ ହେଲା।
ହଉ, ଠିକ୍ ଅଛି।
ପୁରା ସେ କମେଣ୍ଟ ଭର୍ତ୍ତି ହେଇଯିବ।
ବାକି ସେଇଟା କେମିତି କ'ଣ କରନ୍ତି ମୁଁ ଆମର ଯେଉଁ ୱେବସାଇଟ୍ରେ କମେଣ୍ଟ ଚୁଜ୍ କରିବାଟା?
ଗୋଟେ ଅଛି, ଦେଖିବାକୁ ପଡ଼ିବ।
ହଉ, ଦେଖିବା। ବର୍ତ୍ତମାନ ଖାଇଦେବା ଟିକେ, ନାଇଁ କି?
ଆଉ ଗୋଟେ ଖାଇଦେବା ଆଉ।
ହୁଁ। ତ ଗୋଟେ ମଜା କଥା ଶୁଣ ଗୋଟେ ରେ। ତ ଗୋଟେ ମଜା କଥା ହେଲା, ଆଜି ହଁ।
ବିଜୁ ବାବୁଙ୍କ ଜନ୍ମଦିନ। ବିଜୁ ବାବୁଙ୍କ ଜନ୍ମଦିନ।
ହଁ, ଆଜି ହେଲା ବିଜୁ ବାବୁଙ୍କ ଜନ୍ମଦିନ।
ସେଇ ଖୁସିରେ ପାଣ୍ଡିଆନ ସମସ୍ତଙ୍କୁ ପଇସା ବଣ୍ଟା ହଉଛି।
ସେଇ ଖୁସିରେ ସେଇ ଖୁସିରେ ସେଇ ଖୁସିରେ ପାଣ୍ଡିଆନ ବାବୁ ସମସ୍ତଙ୍କୁ ପଇସା ଦେଲେ। ଆମର ନୂଆ ସ୍କଲାରସିପ୍ରେ ଯେଉଁ ପଇସା ଆସିଲା, ତ ଗୋଟେ ଫ୍ୟାମିଲିରେ ମାନେ କଥା କ'ଣ ହେଇଛି, ମାନେ କେମିତି ମାନେ ଗୋଟେ ଫ୍ୟାମିଲି କେମିତି ବିରିୟାନୀ ଖାଇଲେ ମୁଁ କହିଦେଉଛି ଆପଣଙ୍କୁ। ଯେଉଁମାନେ ତାଙ୍କର ପୁଅ ଝିଅ ଥିଲେ, ସେମାନେ ନୂଆ ସ୍କଲାରସିପ୍ରେ ବିରିୟାନୀ ଖାଇଲେ ନୂଆ ସ୍କଲାରସିପ୍ ପଇସାରେ। ତାଙ୍କର ବାପା ଆଉ ମା ହଁ, ମା ମାନେ ତାଙ୍କର ମିଶନ ଶକ୍ତିରେ ପଇସା ମିଳିଲା, ସେମାନେ ତାଙ୍କର ବିରିୟାନୀ ଖାଇଲେ।
ମା ମାନେ ମିଶନ। ବାପା ମାନେ ରାସନ।
ବାପା ମାନେ ରେସନ କାର୍ଡ଼, ଆମ ବ୍ୟାଗ।
ଆମ ବ୍ୟାଗ।
ଆମ ବ୍ୟାଗ 1000 ଟଙ୍କା ସେଥିରେ ଖାଇଲେ। ନାଇଁ, ତାଙ୍କୁ କେବଳ 1000 ଟଙ୍କା ଦେଲା ତ ସେମାନେ ରାଗିଗଲେ, କହିଲେ ଆମେ କ'ଣ ଖାଲି ବିରିୟାନୀ ଖାଇକି ରହିବୁ ନା କ'ଣ? ଆମକୁ ଟିକେ କ'ଣ ନିଶା ପାଣି ଟିକେ ହଉ, ଟିକେ ପାଣି ଫାଣି ଟିକେ ହଉ ଟିକେ। କହିଲେ କିଛି ନାହିଁ, କାଳିଆ ଯୋଜନା, କାଳିଆ ଯୋଜନା ଅଛି, ପାଣ୍ଡୁ ବାବୁ ସେଥିରେ ତାଙ୍କୁ ବ୍ୟବସ୍ଥା କରିଥିଲେ। ଦାଦା ନାନା ସେମାନେ ଥିଲେ, ସେମାନେ କହିଲେ ତମେ ବିରିୟାନୀ ଖାଇବ ନୂଆ ସ୍କଲାରସିପ୍ ଯୋଜନାରେ, କାଳିଆ ଯୋଜନାରେ, ଇଏ ଆମର ଜାଗା ଯୋଜନାରେ, ମିଶନ ଶକ୍ତି ଯୋଜନାରେ, ଆମେ କ'ଣ କରିବୁ? ତ ସେ କହିଲେ ଯେ ପାଣ୍ଡୁ ବାବୁ କହିଲେ ଏଇଟା ଗୋଟେ କଥା, ମୁଁ ତୁମ କଥା ବୁଝିଦେଉଛି। ସେଥିରେ ସେ କ'ଣ କଲେ ନା ଆଉ 500 ଟଙ୍କା ଏକ୍ସଟ୍ରା ଦେଇଦେଲେ।
ଆଜିକାଲି ସମସ୍ତେ ବିରିୟାନୀ ଖାଇବେ।
ସମସ୍ତେ ଦାଦା ନାନା ମଧ୍ୟ ବିରିୟାନୀ ଖାଇଲେ। ଆଉ କିଏ ରହିଲେ ଘରେ? ଘରେ ସମସ୍ତେ ଥିଲେ, ସମସ୍ତେ ବିରିୟାନୀ ଖାଇଲେ।
ଛୋଟ ଛୋଟ ପିଲା।
ଛୋଟ ଛୋଟ ଛୁଆ ଯେଉଁମାନେ, ସେମାନେ ବିରିୟାନୀ ଖାଇବା ବୟସ ତାଙ୍କର ହେଇନି, ହେଲେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସ୍କଲାରସିପ୍ ମିଳିଯିବ।
ସ୍କଲାରସିପ୍ ମିଳିଯିବ, ତମ ଆକାଉଣ୍ଟକୁ ଯିବ।
ବାସ୍। ଆଉ ଯେଉଁମାନଙ୍କର ପଇସା ନଥିଲା ତ ସେମାନଙ୍କୁ ବ୍ୟାଗ୍ ମିଳିଲା ବିରିୟାନୀ ଖାଇବା ପାଇଁ।
ଆଉ ଆମେ ଯୋଉ ଖାଇକି ଆଇଲେ, କୋଉ ରେଷ୍ଟୁରାଣ୍ଟ ଟିକେ କହିଦିଅ ଟିକେ ଖାଇବା।
ଏପଟେ ଦେଖୁନ ପୋଲିସ କେମିତି। ପୋଲିସ ଚଢ଼ଉ। କ'ଣ ହେଲା କି ସେଠି? ପୁରା ବାଡ଼ି ଫାଡ଼ି ଧରିକି ତ। ଏଇ ପାଖରେ ଗୋଟେ ମାନେ ବସ୍ତାରେ ପୁରା ମାନେ ଆମର ଯେଉଁ କ'ଣ କୁହନ୍ତି ଏଟା, ବିୟର ଫିୟର ବୋତଲ ସବୁ ରଖା ହେଇଥିଲା। ପୋଲିସ ଭାଇମାନେ ଆସିଲେ, ପୁରା ଗଇଁଠା ଫଇଁଠା ମାରିକି ଦେଖିଲେ ଆକ୍ଚୁଆଲିରେ ଅଛି କି ନାହିଁ କି କ'ଣ। କିଛି ପାଇଲେ ନାହିଁ, ନାଇଁ କି? ପାର୍ସଲ ହେଇନି କି? ଏମାନେ ଯାଇକି ବସ୍ତା ନେଇକି ପଳେଇ ଆସିଲେ। କ'ଣ ସେଠି ସତରେ ଥିଲା ନା କ'ଣ? ସତରେ ଥିଲା ନା କ'ଣ? ଆଉ
ଖାଲି ବୋତଲଟା ପଡ଼ିଛି ଆଉ ଲୋକଟା ବି ସେଇଠି ଠିଆ ହେଇଥିଲା।
ଓହୋ, ସିଏ ଭାବିଲେ ଯେ ସତରେ ଅଛି ବୋଲି, ନାଇଁ କି?
ସେମାନେ ହେଇ ଜରି ଗ୍ଲାସ୍ ଗୁଡ଼ା ଦେଖିକି ସବୁ ଗଲେ।
ଓହୋ, ଏଇ ଯୋଉ ଗ୍ଲାସ୍ ଫ୍ଲାସ୍ ଯୋଉ ପଡ଼ିଛି, ନାଇଁ କି? ହଁ।
ତାଙ୍କର ମେନ୍ ମାନେ ମୋଟିଭ ହେଲା କି ସେ ମାର୍କେଟ ଉପରେ କେମିତି ଟିକେ ନିଶା ମଦ୍ୟପାନ ଟିକେ ନ ହଉ ଆଉ ବାହାରେ ଯୁଆଡ଼େ କରୁଛ କର ଆଉ।
ଯେ ପାଖରେ ତ କାଉଣ୍ଟରଟା, ଆଉ କ'ଣ ପାଇଁ ନ ଆସିବେ ଯେ?
ସେଇଆ।
ଏଇଠି ଅଛି ବା ଏଇଟା। ଏଇଟା ହେଲା କାଉଣ୍ଟର, ଏଇ ଯୋଉ ଲାଇଟ୍ ଜଳୁଛି ତାର ସାଇଡ୍ ଦୋକାନଟା ଏଇଟା। କାଇଁ ମ ହେତେ
କାଉଣ୍ଟର ତମେ ନେଇକି ପଳେଇବ ନା।
ଏ ନେଇକି ସେଇଠି ଖାଉଥିଲେ ନା, ଆଉ କୋଉଠି ଖାଇବେ?
ନେଇ ଆସ, ନେଇ ଆସ।
ହୁଁ?
କାହାକୁ ଦେଇଦବ।
ନାଇଁ।
ନୂଆ ସ୍କିମ୍ ବାହାର କରିଦେଇଛ ସାଙ୍ଗେ ସାଙ୍ଗେ ପଇସା ଦେବାର ଅଛି, ନୂଆ ସ୍କିମ୍ ବାହାରିବ।
ଆକ୍ଚୁଆଲି ପାଣ୍ଡିଆନ ସେ ଭାବୁଥିବ ଯେ ବର୍ତ୍ତମାନ ଆଉ କ'ଣ ଯୋଜନା ମୁଁ କରିବିନି କି?
ମାନେ ମେନ୍ ତା ମୋଟିଭ ହେଲା କି ପଇସା ଦିଆହବ।
ହଁ, ପଇସା ଦିଆହବ ବାସ୍।
ବର୍ତ୍ତମାନ ସ୍କିମ୍ ଗୁଡ଼ା ତିଆରି କରାହଉଛି।
ତିଆରି କରା ସେ ରାତିରେ ବି ଭାବୁଥିବ ମାନେ କୋଉ ବେଶ କୋଉ ଆମେ ଯଦି ମାନେ ଗୋଟେ ଭିଡ଼ିଓ ବନେଇବା, କେମିତି ଭିଡ଼ିଓ ବନେଇବା, ସେ ତ କେମିତି ପଇସାଟା ବାଣ୍ଟିବି।
କିଏ ରହିଗଲେ, କାହାକୁ ମୁଁ ପଇସା ଦେଇନି, କାହାକୁ ମୁଁ ବାକି, ଯୋଉମାନେ ମୋର ବାକି ଅଛନ୍ତି ଆଉ ସେ ଲିଷ୍ଟ ଗୋଟେ
ଦେଇପାରିଲିନି, ବାସ୍ ବାସ୍। ଆରେ ଛୋଟ ଛୁଆମାନଙ୍କୁ ପା ଦଉଛି, ଅଣ୍ଡା ଛତୁଆ ଦଉଛି, ଅଣ୍ଡା ଛତୁଆ ଲଡୁ।
ଛୁଆମାନେ ଭୋଟ ଦେବେ।
ଭୋଟ ବି ଦେବେ ନାହିଁ ନା, ସେଇଟା ବି ଗୋଟେ କଥା।
ହଁ ଯେ, ହଁ, ସେ ଠିକ ଠିକ ଯେ ହେଲେ ବି ତାଙ୍କୁ ପ୍ରଥମରୁ ମାନେ ସେଇ ସାଇଡକୁ ନିଆ ହଉଛି ନା ତାକୁ, ମାନେ ଆମର ସେଇ ସ୍ରୋତରେ, ମାନେ ପଇସା ଦେବା ସ୍ରୋତରେ ତାଙ୍କୁ ମଧ୍ୟ ମିଶା ହଉଛି।
ହେଲେ ବି ସେ ଦଉଛି।
ତ ଫ୍ରେଣ୍ଡସ୍, ଆପଣ ଯଦି କେନ୍ଦୁଝର ଆସୁଛନ୍ତି ତ ତାହେଲେ ନିହାତି ଆପଣଙ୍କୁ ରେକମେଣ୍ଡ କରିବୁ, ଯଦି କେନ୍ଦୁଝର ଆପଣ ଆସୁଛନ୍ତି ଏବଂ ବିରିୟାନୀ ଖାଇବା ପାଇଁ ଆସୁଛନ୍ତି ତ ତାହେଲେ ଆମର ଯେଉଁ ସ୍ୱାଦ ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି ସେଇଟା ନିହାତି ଆପଣ ଟ୍ରାଏ କରନ୍ତୁ। 120 ଟଙ୍କା, ମାନେ ଏତେ କମ୍ ଦାମରେ ଏବଂ ସବୁଠୁ ବହୁତ ବଢ଼ିଆ ଖାଇବା, ପୁରା ଗରମ ଗରମ, ବହୁତ ସ୍ୱାଦିଷ୍ଟ, ପୁରା ପେଟ ଫୁଲ୍ ହେଇଯିବ, ମାନେ ପେଟ ପୁରିଯିବ ପୁରା, ମାନେ ହେଁ।
ବଡ଼ି ଲେଗ୍ ପିସ୍ ଦେଇଥିଲା।
ପୁରା ଲେଗ୍ ପିସ୍ ଥିଲା ଏବଂ ମାନେ 3 ପିସ୍ କହିବ କିନ୍ତୁ 3 ପିସ୍ ନାହିଁ ସେଠି, 4 ପିସ୍, ମୋ ତ 5 ପିସ୍ କେତେ ଥିଲା ବୋଧେ। ଆଉ ମାନେ ସବୁଠୁ ବହୁତ ବଢ଼ିଆ ବି ଲାଗୁଥିଲା। ତ ଆମେ ତ ନିହାତି ରେକମେଣ୍ଡ କରିବୁ ଆପଣଙ୍କୁ କି ଆପଣ ସ୍ୱାଦ ଫ୍ୟାମିଲି ରେଷ୍ଟୁରାଣ୍ଟକୁ ଆସନ୍ତୁ ଯଦି ବି ଆପଣ କେନ୍ଦୁଝରକୁ ଆସୁଛନ୍ତି ବିରିୟାନୀ ଖାଇବା ପାଇଁ। ମାନେ ଆଉ କେନ୍ଦୁଝର ଉପରେ ସବୁଠୁ ଭଲ ବିରିୟାନୀ ବୋଧେ ଇଏ ହିଁ ଦେଉଛି, କାହିଁକିନା ଆଉ ଯଦି ଆପଣ ମେଘା ଫେଘାକୁ ଯିବେ ବି ସେମାନେ ରେଟ୍ ଟିକେ ଲିପୁନ ଯାଅ, ସେମାନେ ମାନେ ରେଟ୍ ଅଧିକ ନେବେ ନା, ସେଇଟା ହେଲା କଥା। ତେଣୁ ରେଟ୍ ଅଧିକ ନେଲେ ପୁଣି ଅସୁବିଧା, ମାନେ ଗୋଟେ ବଜେଟ୍ ଗୋଟେ ଥିବ, ଭଲ ବଜେଟ୍ରେ ଖାଇବ ଗୋଟେ ଅଲଗା ନା। ଆଉ ତ କ'ଣ ଖାଉଛ ବୋଲି କ'ଣ ଏତେ ଟଙ୍କା ଦେଇକି ଖାଇବ ନା କ'ଣ? ଭାଇ 75 ସେକେଣ୍ଡ, 74 ସେକେଣ୍ଡ, ଏତେ ସମୟ ଜଗିତେ ପଡ଼ିବ? ହଉ ଛାଡ଼, ଜଗିଦେବା ଆଉ କ'ଣ। କ୍ୟାମେରାରେ ଆସିବ ନାହିଁ ବୋଲିକି ଆମେ ଲିପୁନ ଭାଇକୁ ପଠେଇଦେଲୁ, ସେମାନେ ଚାଲି ଚାଲି ଯାଉଛନ୍ତି। ରୁହ, ଟ୍ରାଫିକ୍ ପାଇଁ ସେ ରହିଲେ, ସେ ଏବେ ଯିବେ ଚାଲି ଚାଲି। ଆଉ ଆମେ, ମୁଁ ଆଉ ବୁଲୁ ଅଛୁ ବାଇକ୍ରେ।
110X.
ହଁ।
କି?
ଆରେ ସେଇଟା ଆମ ଭଳିଆ ଗାଡ଼ିଟା ଗୋଟେ ନାକି?
ତମରଟା 126, ତାଟା 110।
65 ଭାଇ, ଦେଖ, 65ରୁ ଗାଡ଼ି ପୁରା ଆଗେଇ 2 1। ପୁରା ଗୋଡ଼ି ବେଗରେ ନିହାତି।
ବାଇକଟା। କମ୍ପିଯିବ ସବୁ।
7, 6, 5, 4, 3, 2, 1। ଭାଇ ସାହେବ, ଗୋଟେ ଭାଇ ଟ୍ରାଫିକ ଗୋଟେ ଦେଖୁନି ସିଏ। ଆରେ ଦେଖ, ଆମ ସାଇଡଟା ଯଦି ଗ୍ରୀନ୍ ହେଲା, ଅଟୋମେଟିକଲି ତାଙ୍କ ସେଠି ରେଡ୍ ହବ ନା ନାଇଁ କୁହ? ଆଉ ସେ ସବୁ ଟ୍ରାଫିକ ଗୋଟେ କ'ଣ ମାନେ ବେକାରିଆ ଲୋକ। ଏଇ ଆକ୍ଚୁଆଲି ଏଇମାନଙ୍କ ପାଇଁ ହିଁ ଆକ୍ସିଡେଣ୍ଟ ହୁଏ, ହଁ ନା ନାଇଁ? ଆଉ ଆମେ ଦେଖ, ଆମେ ପୁରା ଟିପଟପ୍ରେ ଅଛୁ, ମାନେ ଠିକ୍ ଏକ କଟିଲା ତ ମାନେ ପୁରା ଗୁଳିରେ ଯିବୁ ଆମେ। ଗ୍ରୀନ୍ ହେଲା ମାନେ ପୁରା ମାଡ଼ିକି ଯିବୁ ଆମେ, ପିଲା ଲୋକ। ଆଉ ତମେ ଯଦି ଅଟକିବନି, ରେଡ୍ ହେଲା ମାନେ ତମେ ଅଟକିବା ଦରକାର। ତମେ ଯଦି ଅଟକିବନି ଆଉ ସେଇଟା ତ ଭାଇ ସେମିତି ଆକ୍ସିଡେଣ୍ଟ ହବ। ଆଉ ଏ ଭିତରେ ଆମେ 3 ଜଣ ଥିଲୁ, ଆଉ ପୁଣି କେନ୍ଦୁଝରିଆ ଟୋକା ଭାଇ, ଗୋଟେ ପୁରା ପୁରା ମାଡ଼ ହବ, ମାନେ ପୁରା ଅଲଗା ପ୍ରକାର। ପୁଣି ଏପଟେ ସ୍କଲାରସିପ୍ ପଇସା ଆସିଛି, ନୂଆ ପଇସା ଆସିଛି ଭାଇ, ପିଲା ଡାକିଦେବୁ ସାଙ୍ଗେ ସାଙ୍ଗେ। ନାଇଁ ନାଇଁ, ଏଠି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆସିଲେ ହେଲେ ବି ଦେଇଦେବା 2000 ଟଙ୍କା, ଆଉ କ'ଣ ଏତେ କ'ଣ ଗଲା ନା କ'ଣ? ବାସ୍ ବାସ୍ ବାସ୍।
ଯଦି ବି ଚାଲାଣ କଟିଲା, ପାଣ୍ଡୁ ବାବୁଙ୍କୁ ପଠେଇଦେବା। ଘଟଣା କ'ଣ ଅଛି? ପୁରା ପୁରା ନୂଆ।
ନୂଆ ଓଡ଼ିଶା।
ଟାଇମ୍ ଅଛି। ହଁ, ତେବେ ଯାହା ବି ହଉ, ଆଜିକାଲି କିନ୍ତୁ ବିରିୟାନୀଟା ଭଲ ଲାଗିଲା ନାଇଁ କି? ନାଇଁ, ତୁମେ ଅନ୍ୟ ଗାରେ ଖାଇବ, ଆଉ କୋଉଠି କୋଉଠିକାରେ ମାନେ ମସଲା ଫସଲା ସେଠି ଅଧିକ କରିଦେଇଥାଏ, ମାନେ କୋଉଠି ଟିକେ ଭଲ ଲାଗେନି। ଏଠି କିନ୍ତୁ ମାନେ ସବୁ ହଁ, ଟାଇମିଂ ବି ଠିକ୍ ଥିଲା। ନାଇଟ୍ ରାଇଡ୍ ବି ବହୁତ ବଢ଼ିଆ, ମାନେ ଫିଲ୍ ହେଉଛି, ପୁରା ସୁଲୁସୁଲିଆ ପବନ ବହୁଛି, ବଢ଼ିଆ ବି ଲାଗୁଛି। ଆରେ, ଏଇ ଯୋଉ ଆମର ଏଇଟା କ'ଣ ଏଇଟା ଗୋଟେ କହୁଥିଲେ, ଏଇ ଯୋଉ ଗୋଲମରିଚ ନେଇକି ଆସିବ କହୁଥିଲେ। କାଲି ଦିନ ବେଳେ ନେଇଯିବା, ଏବେ 8ଟା ବାଜିଲାଣି ନା, ଏବେ ଦୋକାନ ଟିକେ।
ये कालिया वाला, ये कालिया वाला।
ହଁ, ଇଏ କାଳିଆ ବାଲା। ଆଉ
ଟ୍ରାକ୍ଟର ବାଲା ବିରିୟାନୀ ଅର୍ଡର।
ଟ୍ରାକ୍ଟର ଧରିକି ବିରିୟାନୀ କାଟିବାକୁ ପଳେଇବ।
ନହେଲେ ପାଣ୍ଡୁ ବାବୁ।